ମୌସୁମୀ, ଭୁବନେଶ୍ୱରରୁ ପୂର୍ବର ଚିତ୍ର ଆପଣ ଦେଖାଉଥିଲେ ଯେ ଅନେକ ଲୋକ ପହଞ୍ଚୁଛନ୍ତି, ଅନସାଇଟ୍ ରେଜିଷ୍ଟ୍ରେସନ କରୁଛନ୍ତି, ଟିକା ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନର ଦୃଶ୍ୟ କ'ଣ ଏବଂ କେତେ ଲୋକ ଆଜିର ଦିନରେ ଟିକା ନେବା ପାଇଁ ପଞ୍ଜୀକରଣ କରିଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ବର୍ତ୍ତମାନ ତ ଯାହା ମୁଁ ପୂର୍ବରୁ କହୁଥିଲି, ଶହୀଦନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଅଛୁ। ଆପଣ ଦେଖିପାରୁଥିବେ ଏଠି ଟିକାଦାନ ଆରମ୍ଭ ହୋଇସାରିଲାଣି। ସକାଳ 9ଟା ସମୟ ରଖାଯାଇଥିଲା ରେଜିଷ୍ଟ୍ରେସନ ପାଇଁ, ବର୍ତ୍ତମାନ ତ 11ଟା ପାଖାପାଖି ସମୟ ହେଲାଣି। କୋୱିନ୍ ଆପ୍ ମଧ୍ୟ ଖୋଲିଗଲାଣି, ସେଥିରେ ମଧ୍ୟ ସିନିୟର ସିଟିଜେନ୍ ମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ ଓ ବିଏମ୍ସି ତରଫରୁ ଯେଉଁମାନଙ୍କୁ ତାଲିକାଭୁକ୍ତ କରାଯାଇଛି ଆସିକି ସରକାରୀ ହସ୍ପିଟାଲରେ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଟୀକା ନେବେ, ବର୍ତ୍ତମାନ ସେଇ ସିନିୟର ସିଟିଜେନ୍ ମାନେ ଆସିକି ନିଜର ରେଜିଷ୍ଟ୍ରେସନ କରୁଛନ୍ତି। ପ୍ରଥମେ ତାଙ୍କୁ ଏକ ଫର୍ମ ଦିଆଯାଉଛି, ସେ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାପରେ ତାଙ୍କ ପାଳି ଆସିଲେ ସେ ଟୀକା ନେଉଛନ୍ତି। ନିହାତି ଭାବେ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ଦିଆଯାଉଛି ଓ ଆମେ ଯାହା ଭାବୁଥିଲୁ କି ସାଧାରଣ ଲୋକଙ୍କର ଟୀକାଦାନ ଯେହେତୁ ଆଜିଠୁ ଆରମ୍ଭ ହେଉଛି, ହୁଏତ ତାଙ୍କ ମନରେ କିଛି ପ୍ରଶ୍ନ ଥିବ, ସନ୍ଦେହ ଥିବ, ଡର ମଧ୍ୟ ଥାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଏଠି ଭିଡ଼ ଜମିଛି, ବହୁତ ଲୋକ ଆସୁଛନ୍ତି ଟୀକା ନେବା ପାଇଁ। ତେଣୁ ଏ ଭିଡ଼କୁ ଦେଖିକି ତାଙ୍କ ମନରେ ଥିବା ଉତ୍ସାହ ଜଣାପଡ଼ିଯାଉଛି। ଆମ ସହ ଜଣେ ସାର୍ ଅଛନ୍ତି ଯିଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଟୀକା ନେଇକି ଆସିଲେ। ସାର୍, କରୋନା ଭୟାବହତା ଭିତରେ ଆଜି ଆଶ୍ୱସ୍ତି ଲାଗୁଛି କି ଟୀକା ନେଲା ପରେ?
ବହୁତ ଆଶ୍ୱସ୍ତି ତ ବହୁତ ଲାଗୁଛି, କାରଣ ଯାହା ହଉ ବୈଜ୍ଞାନିକମାନଙ୍କର କୁ ଧନ୍ୟବାଦ, ସେମାନେ ଆମକୁ ଏଇ ଜିନିଷଟା ଉଦ୍ଭାବନ କରିକି ଦେଇପାରିଲେ ଏତେ ଅଳ୍ପ ସମୟ ମଧ୍ୟରେ।
ସାର୍, ଆପଣଙ୍କ ବୟସ କେତେ?
72।
ନିହାତି ଏବେ ଆପଣଙ୍କର କିଛି ଜଟିଳ ରୋଗ ଅଛି ନା ଆପଣଙ୍କୁ କିଛି ସେଥିପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ସାର୍ଟିଫିକେଟ୍ ଦେବାକୁ ପଡ଼ିଲା କି?
ମୋର ଅଛି COPD, chronic obstructive pulmonary disease ଅଛି। ମୋତେ ସେଥିପାଇଁ କିଛି ଅସୁବିଧା ଏଠି ସମ୍ମୁଖୀନ ହେବାକୁ ପଡ଼ିନି। ଆଉ ମୋତେ ଡକ୍ଟର ବି କହିଲେ ଯେ ମୋତେ ନିହାତି ନେବାକୁ ପଡ଼ିବ ଏଇ ଭ୍ୟାକ୍ସିନଟା।
ସାର୍, ଆପଣ ତ ଜାଣିଥିବେ ଆଜିଠାରୁ ସାଧାରଣ ଲୋକମାନଙ୍କୁ, ବିଶେଷ କରି 45 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟୀକା ଦିଆଯାଉଛି। ଟୀକା ନେଲା ପରେ କିଛି ପ୍ରତିକ୍ରିୟା ଦେହରେ, ଶରୀରରେ କିଛି ଫିଲ୍ ହେଉଛି?
ବର୍ତ୍ତମାନ କିଛି ପ୍ରତିକ୍ରିୟା ମୁଁ ଫିଲ୍ କରିପାରୁନି। ମୋତେ ଯଦି କହିବେ ବର୍ତ୍ତମାନ ଫୁଟବଲ ଖେଳିବା ପାଇଁ ଯିବି, ଫୁଟବଲ ଖେଳିବା ପାଇଁ।
ନିହାତି ଏବେ ସାର୍ ଫୁଲ୍ ଫିଟ୍ ଅଛନ୍ତି। ଟୀକା ନେଲା ପରେ ଏତେ ଉତ୍ସାହିତ ଯେ ଏବେ ଫୁଟବଲ ଖେଳିବାକୁ କହିଲେ ବି ଖେଳିବେ। ମ୍ୟାଡ଼ାମ, ଆପଣ ଟୀକା ନେଲା ପରେ କେମିତି ଲାଗୁଛି?
କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଅନ୍ୟମାନଙ୍କୁ କହିବାକୁ ଚାହିଁବେ କି ମନରେ ଯେଉଁ ଡର ଅଛି, ସନ୍ଦେହ ଅଛି, ତାକୁ ଦୂର କରି ଟୀକା?
ଥିଲା ଆମର, କିନ୍ତୁ ଆମେ ଟୀକାଟା ନିଜେ ସୁରକ୍ଷିତ ହେଇପାରିବୁ ବୋଲି ଭାବୁଥିଲୁ, ଆଉ ସେ ନିଜେ ସୁରକ୍ଷିତ ହେଲୁ ବୋଲି ଭାବୁଛୁ। ଆଉ ପିଲାମାନେ ବି ଆମର ବହୁତ ଖୁସି ହେଲେ ଯେ ଦେଇପାରିଲେ ଭଲ ବୋଲି। ଆଉ
ଆଚ୍ଛା, ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିଲେ ନା ଆପଣଙ୍କୁ ଡକାଯାଇଥିଲା ବିଏମସି ତରଫରୁ?
ନାଇଁ, ବିଏମସି ରେଜିଷ୍ଟ୍ରେସନ କରେଇଥିଲୁ। ହଁ।
ସହଜ ସରଳ ଉପାୟରେ କରି ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ ସେଥିରେ କ'ଣ ମେନସନ୍ କରିବାକୁ ପଡୁଥିଲା?
ହଁ, ସହଜ। ଖାଲି ଫୋନ୍ ନମ୍ବର ଆଉ ସାଇନ୍ଟା।
ଆଚ୍ଛା, ନିହାତି ଏବେ ସେ ଫର୍ମ ଫିଲ୍ଅପ୍ କରିବା ଦ୍ୱାରା ଏହା ଲାଭଦାୟକ ହେବ କି ଯଦି ଟୀକା ନେଲା ପରେ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ କିମ୍ବା ଦେହ ଅସୁସ୍ଥ ହୁଏ, ତାହେଲେ ଆପଣ ଆସିକି ଡକ୍ଟରଙ୍କ ପରାମର୍ଶ ନେଇପାରିବେ। ସାର୍, ଆପଣ ଟୀକା ନେଇକି ଆସିଲେ?
ଆଜ୍ଞା।
କେମିତି ଲାଗୁଛି?
ଅତ୍ୟନ୍ତ ଖୁସି ଲାଗୁଛି। ଆଶା ବାସ୍ତବତାରେ ପରିଣତ ହେଇଛି। କରୋନା ଯଦିଓ ରୋଗ ନୁହଁ, ଇଏ ଗୋଟେ ଫ୍ଲୁ, ଭୟ ସେତିକି ସଂକ୍ରମିତ ହେଇଯାଇଛି। କରୋନା ପାଇଁ ଟୀକାଟା ଔଷଧ ନୁହଁ, ଟୀକା ହେଉଛି ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ତ୍ତିତ କରିବା ପାଇଁ ଟୀକା ନେବା ଉଚିତ। ଏଣୁ ବରିଷ୍ଠ ନାଗରିକ ହିସାବରେ ସମସ୍ତ ବରିଷ୍ଠ ନାଗରିକକୁ, ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମର ଆଶା ବାସ୍ତବତାରେ ପରିଣତ ହୋଇଛି। ଗୋଟିଏ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ କହିବି, hope can be taken as a breakfast but not as a dinner. ତେଣୁ ବ୍ରେକଫାଷ୍ଟ ହିସାବରେ ଆମକୁ ଦିଆଯାଇଛି, ଅତ୍ୟନ୍ତ ଆନନ୍ଦିତ। ଏଥିରେ ଭୟଭୀତ ହେବାର ମାନେ ପ୍ରଶ୍ନ ହିଁ ଉଠୁନାହିଁ। ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଟୀକା ନେବା ଉଚିତ।
ସାର୍, ଆପଣ ଟୀକା ନେଇକି ଆସିଲେ, ବିନ୍ଧା ହେଉଛି ନା କ'ଣ ଧରିକି ଅଛନ୍ତି?
ନାଇଁ, ମୋତେ କହିଛନ୍ତି ଧରିବା ପାଇଁ, ତେଣୁ ମୁଁ ଧରିଛି ଏବଂ ମାନୁଛି ପୁରାପୁରି। ଯେତେ ଗାଇଡ଼ଲାଇନ୍ ଅଛି ସବୁ ମାନୁଛି।
ସହଜ ସରଳ ଉପାୟ ଥିଲା ଆସି ଟୀକା।
ଏକଦମ ସହଜ ସରଳ, ସମସ୍ତେ ନେବା ନିହାତି ଉଚିତ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, କେମିତି ସୁରୁଖୁରୁରେ ଚାଲିଛି ହସ୍ପିଟାଲରେ ଆଜି ଟୀକାଦାନ?
ହଁ, ଆମର ଜେନେରାଲି ଆମର ଯେଉଁ ପ୍ରୋସେସ୍ରେ ଅଛି, ଫାର୍ଷ୍ଟ ଆସିବେ ବେନିଫିସିଆରୀ, ଆସିଲା ପରେ ତାଙ୍କର ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତାଙ୍କର ସ୍ଲିପ୍ ସେମାନେ ଜୋନାଲ ଅଫିସରୁ ନେଇକି ଆସିଥିବେ ଆମର ବିଏମ୍ସିର। ସେଠୁ ଆସିଲା ପରେ ସେମାନେ ରେଜିଷ୍ଟ୍ରେସନ୍ ପରେ ତାଙ୍କୁ ଗୋଟେ କନସେଣ୍ଟ ଫର୍ମ ଦିଆହେଉଛି। କନସେଣ୍ଟ ଫର୍ମରେ ସେମାନେ ଫିଲ୍ଅପ୍ କରୁଛନ୍ତି। ଫିଲ୍ଅପ୍ ପରେ ସେମାନେ ଆମର ଯେଉଁ ଭ୍ୟାକ୍ସିନେସନ୍ ରୁମ୍ ଅଛି, ସେଠି consent form one by one ଦେଲା ପରେ ଆମେ ସେମାନଙ୍କୁ ଭ୍ୟାକ୍ସିନ୍ ପ୍ରୋଭାଇଡ଼।
ବରିଷ୍ଠ ନାଗରିକମାନଙ୍କୁ କେଉଁ ଆଧାରରେ ଚୟନ କରାଗଲା?
ତାଙ୍କର ତ ଏବେ କ୍ରାଇଟେରିଆ ଅଛି ମୋର୍ ଦେନ୍ 60, ଦେନ୍ ତାଙ୍କର ଯେଉଁ କ୍ରାଇଟେରିଆ ଅଛି ମୋର୍ ଦେନ୍ 45, ଯଦି କିଛି କୋମର୍ବିଡ଼ିଟି ଅଛି ତାହେଲେ ଆମେ ସେମାନଙ୍କୁ ଦେଇପାରିବୁ।
ଯିଏ ଚାହିଁବ ସରକାରୀ ହସ୍ପିଟାଲରେ ମାଗଣାରେ ଆସିକି ରେଜିଷ୍ଟ୍ରେସନ କରି ନେଇପାରିବ, ନହେଲେ ପ୍ରାଇଭେଟ ହସ୍ପିଟାଲରେ ନେଇପାରିବ।
ହଁ, ପ୍ରାଇଭେଟ୍ ହସ୍ପିଟାଲରେ ନେଇପାରିବେ, ନହେଲେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ନେଇପାରିବେ।
60 ଜଣ ଗୋଟେ ଦିନରେ ଆପଣ ଦେବେ?
ପର୍ ଡେ ବେନିଫିସିଆରୀ ଟାର୍ଗେଟ୍ ଆମକୁ 60 ଦିଆଯାଇଛି।
ନିହାତି ଭାବେ ପର
କୁହାଯାଇପାରେ ମୌସୁମୀ, ଯେଉଁ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ସୁସ୍ଥ ଅନୁଭବ କରୁଛନ୍ତି, ଖୁସି ଅଛନ୍ତି ଟୀକା ନେବା ଫଳରେ।